ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ସହରରେ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 44 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। 12 ତାରିଖରୁ 15 ତାରିଖ, 16ରୁ 17 ତାରିଖ ଦୁଇଟି ପର୍ଯ୍ୟାୟରେ ହୋଇଛି ଏହି ସୁରକ୍ଷା ବ୍ୟବସ୍ଥା। ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ 44 ପ୍ଲାଟୁନ ପୋଲିସ ଫୋର୍ସ ସହ K9 team ମୁତୟନ ହେବେ। ଅତ୍ୟାଧୁନିକ ବୈଷୟିକ ଜ୍ଞାନ କୌଶଳ ସହ ସିସିଟିଭି ଓ ସର୍ଭିଲାନ୍ସ ଟିମ୍, ବୋମା ନିଷ୍କ୍ରିୟକାରୀ ଟିମ୍, ଫେସ୍ ରିଡିଂ ଟିମ୍ ନିୟୋଜିତ ହେବେ। ଶ୍ରୀମନ୍ଦିର ପରିକ୍ରମା ପାଇଁ ସୁରକ୍ଷା ବ୍ୟବସ୍ଥା 5 ଭାଗରେ ବିଭକ୍ତ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଶ୍ରୀମନ୍ଦିର ପରିକ୍ରମା ମାର୍ଗର 9ଟି ଗେଟ୍ରେ ହେବେ ପୋଲିସ ମୁତୟନ। ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଦକ୍ଷ ଅଧିକାରୀ ନିୟୋଜିତ ହେବେ। ଯଜ୍ଞସ୍ଥଳର ସୁରକ୍ଷା ଓ ଟ୍ରାଫିକ୍ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। 12 ତାରିଖରୁ 15 ତାରିଖ ଓ 16ରୁ 17 ତାରିଖ ଏହି ଦୁଇଟି ପର୍ଯ୍ୟାୟରେ ହୋଇଛି ସୁରକ୍ଷା ବ୍ୟବସ୍ଥା। ସାରା ସହରରେ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପରେ ସେଟା ହବ। ସେଟା ଟ୍ରାଫିକ ରେଗୁଲେସନ ଆମର ସେଇ ମେନ୍ ମୋଟୋ ରହିବ। ପୁରୀବାସୀ ପାଇଁ କିଛି ରିଷ୍ଟ୍ରିକ୍ସନ ନାହିଁ, କିନ୍ତୁ ଯୋଉ ଭୁବନେଶ୍ୱର ସାଇଡରୁ ଆସୁଛନ୍ତି ତାଙ୍କର ପାଇଁ ଯୋଉ ପାର୍କିଂ ବ୍ୟବସ୍ଥା ହବ, ଜେବିପିସି ପାର୍କିଂ ହଉ, ଜେଲ୍ ରୋଡ ପାର୍କିଂ ହଉ, କୋଉ ରୁଟ୍ରେ ସେମାନେ ଆସିବେ କି ତାକୁ ମିନିମମ୍ ଟାଇମ୍ ଲାଗିବ ମନ୍ଦିର ପାଖରେ ଆସିବା ପାଇଁ, ମିନିମମ୍ ଟାଇମ୍ରେ ସେମାନେ ସିଂହଦ୍ୱାରରେ ପହଞ୍ଚିବେ, ଜିରୋ ୱେଟିଂ ଟାଇମ୍ରେ ସେମାନେ ଫେରିବେ। ଆଜ୍ ଅଫ୍ ନାଉ କିଛି କଟକଣା ନାହିଁ। 12ରୁ 16 ପର୍ଯ୍ୟନ୍ତ କିଛି କଟକଣା ନାହିଁ, ପୁରୀବାସୀ ପାଇଁ କିଛି କଟକଣା ନାହିଁ। ଅଗର ଇନଫ୍ଲୋ ବଢ଼ିଗଲା ତ ଆମେ ମାର୍କେଟ ଛକ ହଉ, ମେଡିକାଲ ଛକ ହଉ, ଯୋଉ ଯୋଉ ଆମେ ଡିସାଇଡ୍ କରିବୁ ଆପଣ ମାଧ୍ୟମରେ ଟାଇମଲି ଜଣାଇଦେବୁ।
ବେସିକାଲି ଆରେଞ୍ଜମେଣ୍ଟ ଦୁଇଟା ପାର୍ଟରେ ଆମେ କରିଛୁ। ଗୋଟେ ଆଜିରୁ ଆରମ୍ଭ ହେବ और 16 ତାରିଖ ପର୍ଯ୍ୟନ୍ତ और 17 ତାରିଖ ପର୍ଯ୍ୟନ୍ତ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ ହେବ, ଯାହା ପାଇଁ ଆପଣଙ୍କୁ ପୁଣି ଥରେ ଆମେ ଇଣ୍ଟରାକ୍ଟ କରିବୁ। ଆରେଞ୍ଜମେଣ୍ଟ ବେସିକାଲି ଆଜି ଆମେ ଟୋଟାଲ ଡିପ୍ଲୟମେଣ୍ଟ जो ପ୍ଲାନ୍ କରିଛୁ, ତା ଭିତରେ ପାଖାପାଖି 44 ପ୍ଲାଟୁନ ଫୋର୍ସ ଆମେ ଦେଇଛୁ ଡିଫରେଣ୍ଟ ପ୍ରକାର ଡ୍ୟୁଟିରେ। ତା ଛଡ଼ା ତାର ସୁପରଭିଜନ କରିବେ ଆମେ ପାଖାପାଖି 5ଟା ଆଡିସନାଲ ଏସପି ରାଙ୍କ ଅଫିସର, 10ଟା ଡିଏସପି ରାଙ୍କ ଅଫିସର और 30 ଇନ୍ସପେକ୍ଟର ରାଙ୍କ ଅଫିସରକୁ ଆମେ ଡ୍ୟୁଟିରେ ମୁତୟନ କରୁଛୁ ଆଜିରୁ। ଏ ଡ୍ୟୁଟି जो ଆରମ୍ଭ ହେବ ଆଜିରୁ, ଏଟା କଣ୍ଟିନ୍ୟୁ ରହିବ, ମାନେ ରାଉଣ୍ଡ ଦ କ୍ଲକ୍ ଡ୍ୟୁଟି ଆମର ଚାଲିବ, जो कि 17 ତାରିଖ जब डिग्नेटरीज ମାନେ ଆସିକେ और ପ୍ରକଳ୍ପର जो ଇନୋଗ୍ରେସନ ହେଇଯିବ और ସେ ପର୍ଯ୍ୟନ୍ତ ଆମର ये ଡ୍ୟୁଟିଟା କଣ୍ଟିନ୍ୟୁ ରହିବ, जो ଡିପ୍ଲୟମେଣ୍ଟ ଆଜିରୁ ଆରମ୍ଭ ହେଲା।